ଆଖଣ୍ଡଳମଣିଙ୍କ ପୀଠର ସମ୍ପ୍ରସାରଣ ଓ ଉନ୍ନତିମୂଳକ କାର୍ଯ୍ୟରେ ସମିକ୍ଷା କଲେ ରାଜ୍ୟ ସାଂଗଠନିକ ସମ୍ପାଦକ ପ୍ରଣବପ୍ରକାଶ ଦାସ। ଆଜି ରାଜ୍ୟ ସାଂଗଠନିକ ସମ୍ପାଦକ ପ୍ରଣବପ୍ରକାଶ ଦାସଙ୍କ ସହ ସ୍ଥାନୀୟ ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ଡକ୍ଟର ବ୍ୟୋମକେଶ ରାୟ, ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତରାୟ, ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ, ସାଂସଦ ମଞ୍ଜୁଲତା ମଣ୍ଡଳ ପ୍ରମୁଖ ପୀଠରେ ପହଞ୍ଚି ପ୍ରଥମେ ବାବା ଆଖଣ୍ଡଳମଣିଙ୍କୁ ଦର୍ଶନ କରିବା ସହ ସେବାୟତମାନଙ୍କ ସହିତ ଆଲୋଚନା କରିଥିଲେ। ପରେ ମନ୍ଦିର ଶିବଗଙ୍ଗା ପୁଷ୍କରିଣୀ ନିକଟରେ ପ୍ରସ୍ତୁତ ସ୍କେଚ୍ ମ୍ୟାପ୍ ଦେଖିଥିଲେ। ଏହି ସମ୍ପ୍ରସାରଣ କାର୍ଯ୍ୟ ନିମନ୍ତେ ଉଚ୍ଛେଦ ହେବାକୁ ଥିବା ବାସଗୃହ ଓ ଦୋକାନ ଗୃହର ଥଇଥାନ ପାଇଁ ଜିଲ୍ଲା ପ୍ରଶାସନିକ ଅଧିକାରୀଙ୍କ ସହ ଆଲୋଚନା ମଧ୍ୟ କରାଯାଇଥିଲା। ପୀଠରେ ବର୍ଷ ହେବ ସମ୍ପ୍ରସାରଣ ଓ ଉନ୍ନତି ନିମନ୍ତେ ଏକ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ ହୋଇଥିଲେ ମଧ୍ୟ କାର୍ଯ୍ୟକାରୀ ପାଇଁ ଅର୍ଥ ଅନୁଦାନ ବାଧକ ସାଜିଥିଲା। ଏବେ ରାଜ୍ୟ ସରକାରଙ୍କ ପକ୍ଷରୁ 72 କୋଟି ଟଙ୍କା ଯୋଗାଇ ଦିଆଯାଇଥିବାରୁ ପୀଠର ମାଷ୍ଟର ପ୍ଲାନ୍ ବାସ୍ତବ ରୂପ ନେବ ବୋଲି ସେବାୟତମାନେ କହିଛନ୍ତି।
ମାନଙ୍କର ଉଦ୍ଦେଶ୍ୟ ପୀଠର ସମ୍ପ୍ରସାରଣ ହେଉ। ବାବା ଆଖଣ୍ଡଳମଣିଙ୍କ ପୀଠ ଆମେ ଚତୁଃପାର୍ଶ୍ୱ 60 ଫୁଟ 62 ଫୁଟ ଯେଉଁ ନେବା ପାଇଁ ଆଜି ଆସିଥିଲେ, ଆମର ବବି ଦାସ ଆସିଥିଲେ ସାଂଗଠନିକ ସମ୍ପାଦକ, ତାଙ୍କୁ ସେବାୟତମାନଙ୍କ ପାଖରେ ସେ ଯେଉଁ କହିଲେ ଏବଂ ସେବାୟତମାନେ ମଧ୍ୟ ତାଙ୍କ ଦାବି ରଖିଲେ, ସିଏ ସେବାୟତମାନଙ୍କର କଥାରେ ଏକମତ ହୋଇ ଏବଂ ସେ ସେବାୟତମାନଙ୍କୁ ପୂର୍ଣ୍ଣ ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଲେ, ଯେଉଁଟାକି ଆମର ଦୀର୍ଘ ଦିନର ସ୍ୱପ୍ନ, ଦୀର୍ଘ ଦିନର ଯେଉଁ ଆଶା, ଏ ତୀର୍ଥର ବିକାଶ, ଆଖଣ୍ଡଳମଣି ପୀଠର ବିକାଶ, ଏ ଦୂର ଦୂରାନ୍ତରୁ ଆସୁଥିବା ଯାତ୍ରୀମାନଙ୍କ ପାଇଁ ଯେଉଁ ସବୁ ସୁବିଧା ସେବାୟତମାନେ ମଧ୍ୟ ଚାହୁଁଛନ୍ତି ଏବଂ ପ୍ରଶାସନ ଓଡ଼ିଶା ସରକାରଙ୍କ ତରଫରୁ ଏବଂ ବିଶେଷ କରି ସାଂଗଠନିକ ସମ୍ପାଦକ ଆମର ଯିଏ ଅଛନ୍ତି ବବି ଦାସ, ଯାଜପୁରର ବିଧାୟକ, ତାଙ୍କର ପୂର୍ଣ୍ଣ ଇଚ୍ଛା ଯେ ଆରଡ଼ି ପୀଠକୁ ସୌନ୍ଦର୍ଯ୍ୟକରଣ କରିବା ଏବଂ ସମ୍ପ୍ରସାରଣ ମାଷ୍ଟର ପ୍ଲାନ୍ ଲାଗୁ କରିବା। ସେବାୟତମାନଙ୍କର ଯେଉଁ ଦାବି ଥିଲା, ସେମାନଙ୍କର କ୍ଷତିପୂରଣ, ଯେଉଁ ଆମେମାନେ ଯେଉଁ ଜାଗା ଯିବ, ଜୀବିକା ହରେଇବୁ, ବ୍ୟବସାୟ ହରେଇବୁ, ଘର ଯିବ, ସେ ଆମକୁ ପୂର୍ଣ୍ଣ ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଲେ ଏବଂ ସେ ଆମ ସହିତ ଜଡ଼ିତ ବୋଲି ଆମକୁ ଏ ପ୍ରତିଶ୍ରୁତି ମଧ୍ୟ ସେ ଦେଲେ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।